ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେମେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ସେହିପରି ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଯୁବ ନେତାଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଭୁବନେଶ୍ୱର ବାସଭବନରେ ପହଞ୍ଚିଛନ୍ତି।
Hemendra Singh, the Member of Parliament from Kandhamal. It will be a tremendous loss both to the party and the state. It was his first term in Parliament, but he showed infinite promise of doing very good work in the future. My deepest condolences to his family and many friends and admirers.
ଜଣେ ଯୁବ ନେତା ଏବଂ ଯିଏ ପ୍ରଥମ ଥର ନିର୍ବାଚନ ଲଢ଼ିକି ସାଂସଦ ଭାବରେ ନିର୍ବାଚିତ ହେଇକି ଆସିଥିଲେ, ତାଙ୍କର ନିଧନରେ, ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ରାଜ୍ୟର କ୍ଷତି ହେଇଛି, ଯୁବ ସମାଜର କ୍ଷତି ହେଇଛି ଏବଂ ଜଣେ ଭଲ ନେତାକୁ ଆମେ ହରେଇଛୁ।
ସେପଟେ ହେମେନ୍ଦ୍ରଙ୍କ ପରଲୋକରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି।
ଯାହା ଡାକ୍ତରମାନେ କହୁଥିଲେ ଯେ ତାଙ୍କୁ ସେପ୍ଟିସେମିଆ ଏବଂ କାର୍ଡ଼ିଆକ୍ ଆରେଷ୍ଟ ଦୁଇଟାଙ୍କ ଜିନିଷ ଥିଲା ଏବଂ ଚେଷ୍ଟା କରାଯାଉଥିଲା ତାଙ୍କୁ କିଭଳି ଭାବରେ ପୁଣି ସୁସ୍ଥ କରିବା ପାଇଁ। ତା ସହିତ ମଧ୍ୟ ଲାଟର ଷ୍ଟେଜ୍ରେ କିଡ଼ନୀ ପ୍ରୋବ୍ଲେମ୍ ମଧ୍ୟ ତାଙ୍କର ଦେଖାଦେଇଥିଲା। ଯାହା ଏମ୍ସରୁ ଗୋଟେ ଟିମ୍ ମଧ୍ୟ ଆସିଥିଲେ ଗତ 2 ଦିନ ତଳେ, ସେମାନେ ମଧ୍ୟ ଦେଖୁଥିଲେ ଏବଂ ଆମ୍ରିର ଯିଏ କାଲକାଟାର କ୍ରିଟିକାଲ କେୟାରର ଗୋଟେ ଟିମ୍ ଡକ୍ଟର ତୋଡ଼ିଙ୍କ ଲିଡରସିପ୍ରେ ସେମାନେ ମଧ୍ୟ ଆସିକରି ତାଙ୍କ ଚିକିତ୍ସା ବିଷୟ ବୁଝୁଥିଲେ ଏବଂ ଆମ SCB medical college ଏବଂ ଭୁବନେଶ୍ୱରରେ ଥିବା ବଡ଼ ବଡ଼ ମେଡ଼ିକାଲର ଯେଉଁମାନେ ଅଛନ୍ତି, ଡକ୍ଟର ମହେନ୍ଦ୍ର ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ଡକ୍ଟର ସମୀର ସାହୁଙ୍କ ପର୍ଯ୍ୟନ୍ତ, ସେମାନେ ସମସ୍ତେ ମିଶିକରି ଗୋଟେ ଟିମ୍ କରିକିରି ତାଙ୍କୁ ତାଙ୍କ ଚିକିତ୍ସା ବିଷୟକୁ ତଦାରଖ କରୁଥିଲେ। ତା ସତ୍ତ୍ୱେ ମଧ୍ୟ ଆମେ ସବୁ ଚେଷ୍ଟା ବିଫଳ ହେଲା ଏବଂ ସେ ଆଜି ଆମ ସହିତ ନାହାନ୍ତି।
ନାଇଁ, ଗୋଟେ ଦୁଃଖର କଥା। ମୁଁ ତାଙ୍କୁ 5-7 ବର୍ଷ ହେଲା ଚିହ୍ନିଛି ଆଉ ସେ ଗୋଟେ ଡାଇନାମିକ୍ ଲୋକ ଥିଲେ। ଆଉ ମୁଁ ତାଙ୍କୁ ସେ ନୟାଗଡ଼ ଭିତରେ ବି ତାଙ୍କ ଘରକୁ ବି ଯାଇଛି, ତାଙ୍କୁ ସେଠୁ ମୋର ବହୁତ ଚିହ୍ନା ପରିଚୟ। ଆଉ MP ହେଲା ପରେ ବି ଦେଖା ହେଇଛି। ବିଶ୍ୱାସ ହଉନି ଯେ ସେ ଏତେ ଜଲ୍ଦି ହଠାତ୍ ତାଙ୍କର ଦେହାନ୍ତ ହେଲା।
ଅତ୍ୟନ୍ତ ଦୁଃଖର କଥା, ସେ ପ୍ରଥମ ଥର ପାଇଁ ଲୋକସଭାକୁ ଆସିଥିଲେ କନ୍ଧମାଳକୁ ରିପ୍ରେଜେଣ୍ଟ କରିବା ପାଇଁ ଏବଂ ଏତେ କମ୍ ବୟସରେ ଏମିତି ଚାଲିଯିବା ଅତ୍ୟନ୍ତ ଦୁଃଖର କଥା। ତାଙ୍କର ପୋଟେନ୍ସିଆଲ ଥିଲା, ନୂଆ ଆସିକି ଏଥର ରାଜନୀତିରେ ସେ ଆମର ପ୍ରତିନିଧିତ୍ୱ କରିକି କନ୍ଧମାଳରୁ ଭଲ ମାର୍ଜିନରେ ଜିତିକି ଆସିଥିଲେ ଏବଂ ବହୁତ ଏନ୍ଥୁସିଆଜମ ସହିତ ପାର୍ଲାମେଣ୍ଟରେ ଭାଗ ନେବା ଆରମ୍ଭ କରିଥିଲେ ଏବଂ ଆମର ସମସ୍ତଙ୍କର ଆଶା ଥିଲା ଯେ ଆଗାମୀ ଦିନମାନଙ୍କରେ ତାଙ୍କର କ୍ୟାରିୟର ଭଲ ଭାବରେ ପ୍ରୋଗ୍ରେସ୍ କରିଥାନ୍ତା। ନିଶ୍ଚିତ ଭାବରେ ଆମ ଦଳ ପାଇଁ, ଓଡ଼ିଶା ପାଇଁ ଏକ ବଡ଼ ଲସ୍ ଏଟା। ମୋ ତରଫରୁ ପ୍ରାର୍ଥନା କରୁଛି ଯେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ରାଜନୀତି ଆକାଶରେ ହେମେନ୍ଦ୍ର ବାବୁ ଗୋଟିଏ ଉଦୀୟମାନ ତାରକା ଥିଲେ। ଓଡ଼ିଶା ତାଙ୍କଠୁ ବହୁତ କିଛି ଆଶା ରଖିଥିଲା, କିନ୍ତୁ ଦୁର୍ଭାଗ୍ୟ ସେ ଆମମାନଙ୍କୁ ଛାଡ଼ି ଚାଲିଗଲେ। ଏ ଓଡ଼ିଶା ପାଇଁ ଗୋଟିଏ ଅପୂରଣୀୟ କ୍ଷତି ହେଲା, ଯାହାକି ଭରଣା କରିବା ଏତେ ସୁବିଧା ନୁହଁ।
ୟଙ୍ଗ ଏମର୍ଜିଂ ଟ୍ୟାଲେଣ୍ଟ ପବ୍ଲିକ ଲାଇଫରେ ସେ ଅକାଳରେ ତାଙ୍କ ବିୟୋଗ ହେଲା, ବହୁତ ଦୁଃଖର କଥା। କେବଳ ନୟାଗଡ଼ ଅଞ୍ଚଳ ପାଇଁ ନୁହେଁ, କନ୍ଧମାଳ ଦଶପଲ୍ଲା ପାଇଁ ନୁହେଁ, ସମ୍ପୂର୍ଣ୍ଣ ଗଡ଼ଜାତ ଅଞ୍ଚଳ ପାଇଁ, ଏକ୍ସ ଗଡ଼ଜାତ ଯେଉଁଟା ପ୍ରିନ୍ସଲି କିଙ୍ଗଡମ୍, ଏଥିପାଇଁ ଏକ ଅପୂରଣୀୟ କ୍ଷତି।
ଦେଖନ୍ତୁ, ଏହା ନିଶ୍ଚିତ ଏକ ଦୁଃଖଦ ବିଷୟ, କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଆଜି ଓଡ଼ିଶା ଜଣେ ଯୁବ ସାଂସଦଙ୍କୁ ହରେଇଛି। ମୁଁ ତାଙ୍କ ପରିବାର ପାଇଁ କାମନା କରୁଛି ଭଗବାନ ତାଙ୍କୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ।